ହାଇ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ଭଲରେ ନାହିଁ, ଦେହ ଅସୁସ୍ଥ ପାଇଁ ମୁଁ ଆସିଛି ମେଡ଼ିକାଲ। ସଣ୍ଡେ ଅଛି ଆଜି। ଦେଖନ୍ତୁ, ଏଇଟା ରସିଦ ପାଖରେ ଅଛି, ଦେଖନ୍ତୁ। ଆଉ ଦେହ ଅସୁସ୍ଥ କାରଣରୁ ମୁଁ ଆସନ୍ତାକାଲି ଭିଡ଼ିଓ ଅପଲୋଡ଼ କରିପାରିବିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଆପଣ ଦେଖିଦିଅନ୍ତୁ ମେଡ଼ିକାଲ ଏଇଟା, ଆପଣ ବିଶ୍ୱାସ କରିବେ, ମେଡ଼ିକାଲରେ ଥାଇକି ମୁଁ ଏଇଟା ହେଉଛି ଆମ ପାଖ ଅଞ୍ଚଳ ମେଡ଼ିକାଲ, ଭଗାମୁଣ୍ଡା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଏଇଠିକି ଆସିଛୁ ତ ସାଙ୍ଗ ହୋଇ ଆସିଛୁ। ଯେହେତୁ ମୋ ଦେହ ଅସୁସ୍ଥ, ସେଥିପାଇଁ ତିନି ଜଣ ହେଇକି ଆସିଛୁ। ଜଣେ ଚଲାଉଛି ଆଉ ମୁଁ ମଝିରେ ବସିକି ଆସିଛୁ। ଆଉ ସାର୍ ବୋଧେ ଗାଧୁଛନ୍ତି, ତ ସେଥିପାଇଁ ଟିକେ ଲେଟ୍ ହେଇପାରେ ବୋଧେ, ଦେଖାଯାଉ। ଆଉ ଆସନ୍ତାକାଲି ଭିଡ଼ିଓ ତ କରିବା କଷ୍ଟ, ଯେହେତୁ ଦେହ ଅସୁସ୍ଥ, ସେଥିପାଇଁ ମୁଁ ଭିଡ଼ିଓ କରିପାରିବିନି, ତ ଡାଉନଲୋଡ଼୍ କରିବି କେମିତି? ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଏମିତି ମାନେ ଲାଗିକି ରୁହନ୍ତୁ। ଆଉ ଗ୍ରାମାଞ୍ଚଳ କେମିତି ଭିଡ଼ିଓ, ଗାଉଁଲି ଭିଡ଼ିଓ, ମୁଁ ଗାଉଁଲି ଆଦିବାସୀ ଯେହେତୁ, ସେଥିପାଇଁ ସପୋର୍ଟ କରନ୍ତୁ, ଆଗକୁ ବଢ଼ୁ। ଧୀରେ ଧୀରେ ବହୁତ ସଂଖ୍ୟାରେ ଆଦିବାସୀ ଆଗକୁ ବଢ଼ିବେ, ସେଥିପାଇଁ ମୋର ଏହି ପ୍ରୟାସ। ଆପଣମାନେ ବି ଆଗକୁ ବଢ଼ନ୍ତୁ ଆଉ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ୟୁଟ୍ୟୁବରୁ ପଇସା କମାନ୍ତୁ। ମୁଁ ତ ପଇସା କମେଇବିନି, ତଥାପି ଆଶା ରଖିଛି କି ୟୁଟ୍ୟୁବରୁ କିଛି ପଇସା ଇନକମ୍ କରିବି ଏବଂ ଆଗକୁ ବଢ଼ିବି ଏବଂ ଗାଁରେ ଥିବା ଲୋକମାନଙ୍କୁ ଦିଶା ଦେଖେଇବି। ଏହା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ, ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ସବୁ ମେଡ଼ିସିନ ଦେଲେ ତ କିଛି ଅଧା କିଛି ଔଷଧ ଆଭେଲେବୁଲ୍ ନାହିଁ, ସୋ ସେଥିପାଇଁ ଏଇଟା କିଣିବାକୁ ପଡ଼ିବ। ସେଥିପାଇଁ ଯେଉଁମାନେ ମେଡ଼ିକାଲକୁ ଆସିଛନ୍ତି, ପଇସା ଧରିକି ଆସିଥାନ୍ତୁ ଆଉ ଏକ୍ସଟ୍ରା ମେଡ଼ିସିନ ଦୋକାନରୁ କିଣିକି ନେବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ବହୁତ ମାତ୍ରାରେ ଦେଖନ୍ତୁ, ମେଡ଼ିକାଲରୁ ଯେଉଁ ମେଡ଼ିସିନ ଆସେ ସେତେବେଳେ ଦେଖେଇଥିଲି, କିନ୍ତୁ ପୁଣି ଥରେ ଦେଖିଦିଅନ୍ତୁ। ଏଇଗୁଡ଼ିକ ହେଉଛି ମେଡ଼ିସିନ ଦେଇଛନ୍ତି। ଜ୍ୱର, ମୋତେ ହେଉଛି ଜ୍ୱର, କାଶ, ସର୍ଦ୍ଦି ହେଉଛି। ଦେଖନ୍ତୁ, ଏଇ ମେଡ଼ିସିନ ଦିଆହେଇଛି, କିନ୍ତୁ ଗୋଟେ ଲେଖା ହେଇଯାଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସବୁ କିଛି ମିଳୁଛି ବୋଲି କହୁଛନ୍ତି। ଲୋକମାନେ ବହୁତ ଭରସା ନେଇକି ଯାଉଛନ୍ତି, ତ ସେଥିପାଇଁ ମୁଁ ଏଇ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ, କିଛି ଜାଣନ୍ତୁ ଲୋକ। ଏଇଟା ହେଉଛି ଚିଠା ରସିଦ, ଯେଉଁ ମେଡ଼ିସିନ କିଣିବାକୁ ଲେଖା ହେଇଛି, ଏଇଟା ହେଉଛି ଚିଠା। ଏଇଟା ଦେଖନ୍ତୁ, ଦୁଇଟି ଜାଣିପାରୁଥିବେ, ଏଇ ଦୁଇଟି ହେଉଛି କିଣା ଔଷଧ। ଏଇଟା ସରକାର ବୋଧେ ମେଡ଼ିସିନ ଯୋଗାଇ ପାରୁନାହାନ୍ତି, ତ ସେଥିପାଇଁ ଏସବୁ ଗରିବ ଲୋକ ମେଡ଼ିକାଲକୁ ଗଲା ମାନେ ନିଶ୍ଚିତ ଭାବରେ ହଇରାଣ ହେବ। ପଇସା ନଥିଲେ ସେ ଆଉ କିଣିକି ଆଣିପାରିବେ କି? ଦେଖନ୍ତୁ, ଏଇ ଦୁଇଟି ମେଡ଼ିସିନ କିଣିବାକୁ ପଡ଼ିଲା ମୁଁ ଥଣ୍ଡା, ଜ୍ୱର, କାଶ ପାଇଁ। ଯଦି ମୁଁ ଯେଉଁ ଆଶା ନେଇକି ଯାଇଥିଲି ତାହା ହେଇପାରିଲାନି। ମୋର ଗୋଟେ ଇଞ୍ଜେକ୍ସନ୍ ଦେବେ, ଆଉ ଇଞ୍ଜେକ୍ସନ୍ ଦେଇଥାନ୍ତେ, କିଛି ଟାବଲେଟ୍ ଦେଇଥିଲେ ହୁଏତ ନିଶ୍ଚିତ ଭାବରେ ମୋ ଜ୍ୱର କ୍ଲିଅର୍ ହେଇଥାନ୍ତା। ଦେଖନ୍ତୁ, ଔଷଧ ଫୌଷଧ ଠିକ୍ସେ ମିଳୁନି। ଯଦି ଆପଣ ଯାଉଛନ୍ତି ମେଡ଼ିକାଲକୁ, ସାଥିରେ ପଇସା ନେଇକି ଯାଇଥାନ୍ତୁ ଆଉ ଏକ୍ସଟ୍ରା ଔଷଧ ବାହାରୁ କିଣିବାକୁ ପଡ଼ିବ। ମୋ ପୂର୍ବରୁ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଔଷଧ ଲେଖାଗଲା, ସେମାନେ ମଧ୍ୟ କିଣିକି ନେଇଥିବେ। ତ ଆଜିକା ଡେଟ୍ଟା ହେଉଛି ରବିବାର। ରବିବାର ଦିନ ତାରିଖ କେତେ କିରା ଆଜି?
8।
8 ତାରିଖ, ରବିବାର ଦିନ 8 ତାରିଖ। 8 ତାରିଖ। ମୋ ପୂର୍ବରୁ ଥିବା ଆପଣମାନେ ଯଦି ଚାହିଁବେ ଚେକ୍ କରିବାକୁ, ଆପଣମାନେ ମୋ ପୂର୍ବରୁ ଥିବା ମାନେ ପେସେଣ୍ଟମାନଙ୍କର ମଧ୍ୟ ଦେଖିପାରିବେ ସେମାନେ କିଣିଛନ୍ତି କି ନା। ଏଇ ଯଦି ସାଧାରଣ ଲୋକଟେ ଯାଇଥିବ, ମାନେ ଯେଉଁ ଆଶା ନେଇକି ଯାଇଥିବ ତାହା ଭୁଲରେ ସେମିତି ଯାଆନ୍ତୁ ନାହିଁ, କିଛି ପଇସା ହାତରେ ଧରିକି ଯାଆନ୍ତୁ। ଆଉ ସରକାରଙ୍କ ବ୍ୟବସ୍ଥା ତ ଏତେ ସ୍ୱଚ୍ଛଳ ନୁହଁ, ଜାଣିପାରୁଥିବେ। ଏଇ ଔଷଧ ଜ୍ୱର ପାଇଁ ଯଦି ଏଇ ଖାଲି ଟାବଲେଟ୍ ଦିଆଗଲା, ଆଚ୍ଛା ଅଧିକା ବଡ଼ ଔଷଧ ହେଇ ବଡ଼ ରୋଗୀ ହେଇଥିଲେ ଆଉ ସେଥିରେ ଯାହା ମିଳିବ ଆପଣ ଜାଣିପାରୁଥିବେ, ଏଇ ଔଷଧରୁ ହିଁ ଜାଣିପାରୁଥିବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବହୁଳ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିବ ଆଉ ସଚେତନ ହୁଅନ୍ତୁ ଏବଂ ମେଡ଼ିକାଲକୁ ଗଲାବେଳେ ପଇସା ଧରିକି ଯାଆନ୍ତୁ। ଜୟ ଜଗନ୍ନାଥ।